ନୂଆ ଗାଡ଼ି କିଣିବା ପରେ ରିଷ୍ଟ ଖଣ୍ଡନ ପାଇଁ ଚକା ତଳେ ଲେମ୍ବୁ ଚାପୁଥିଲେ। ହେଲେ ରିଷ୍ଟ ଖଣ୍ଡନ ହେବ କଣ, ପୂରା ରାହୁ ଗ୍ରାସ କରିଦେଲା। ଲେମ୍ବୁ ଚାପୁ ଚାପୁ ଏକ୍ସଲେଟର ଉପରେ ଗୋଡ଼ ଦାବି ହୋଇଗଲା, ଆଉ ଲେମ୍ବୁ ଚାପି ସିଧା ସୋରୁମ୍ ଉପରୁ ଖସି ତଳେ ପଡ଼ିଲା ଅର୍ଖ ନୂଆ ଥାର୍ ରକ୍ସ ଗାଡ଼ି। ଦିଲ୍ଲୀ ନିର୍ମାଣ ବିହାର ଅଞ୍ଚଳରେ ଘଟିଥିବା ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। 29 ବର୍ଷିୟା ମାନି ପାୱାରଙ୍କର ଥାର୍ ଗାଡ଼ି ଭାରି ପସନ୍ଦ। 27 ଲକ୍ଷ ଟଙ୍କା ଦେଇ ଗାଡ଼ି ବୁକିଂ କରିବା ପରେ ସୋମବାର ଦିନ ଡେଲିଭରି ଦେବାକୁ ଧାର୍ଯ୍ୟ କରିଥିଲା ସୋରୁମ୍। ଗାଡ଼ି ଚାବି ଧରିବା ପରେ ପାରମ୍ପରିକ ରିଷ୍ଟ ଖଣ୍ଡନ ପାଇଁ ଗାଡ଼ି ଚକା ତଳେ ଲେମ୍ବୁ ଚପାଇବାକୁ ମନସ୍ଥ କରିଥିଲେ ମାନି। ନିଜ ନୂଆ ଗାଡ଼ିର ଚାରି ଚକା ତଳେ ଲେମ୍ବୁ ରଖି ଚପାଇବାକୁ ଷ୍ଟାର୍ଟ କରିଥିଲେ। ଉଦ୍ଦେଶ୍ୟ ଥିଲା ଗାଡ଼ିକୁ ସାମାନ୍ୟ ଗଡ଼ାଇ ସେ ଲେମ୍ବୁ ଚାପିବା ପରେ ସୋରୁମ୍ର କର୍ମଚାରୀ ପ୍ରଥମ ମହଲାରୁ ଗାଡ଼ିକୁ ତଳକୁ ଆଣିଥାନ୍ତେ। ମାନି ଗାଡ଼ି ଷ୍ଟାର୍ଟ କଲେ, ପାଖ ସିଟ୍ରେ ବିକାଶ ନାମକ ସୋରୁମ୍ କର୍ମଚାରୀ ବି ବସିଲେ। ଏକ୍ସିଲେଟର ସାମାନ୍ୟ ଚାପିଥିଲେ ଗାଡ଼ି ଟିକେ ଗଡ଼ି ଲେମ୍ବୁ ଚାପି ଦେଇଥାନ୍ତା। ବାସ୍, କାମ ଏତିକି ଥିଲା। ହେଲେ ନୂଆ ଗାଡ଼ି କିନ୍ତୁ ବୋଲ ମାନିଲାନି। ମାନି ଏକ୍ସିଲେଟର ଜୋରରେ ଦାବିଦେଲେ, ଅମାନିଆ ହୋଇଗଲା ନୂଆ ଥାର୍ ରକ୍ସ। ଘାଏଁ କରି ଆଗକୁ ମାଡ଼ିଯାଇ ସୋରୁମ୍ ସାମ୍ନା କାଚକୁ ଛିନଛତ୍ର କରି ସିଧା ଉପର ମହଲାରୁ ଧଡ଼ାସ କରି ତଳେ ପଡ଼ିଗଲା। ଗାଡ଼ି ଏତେ ସ୍ପିଡ୍ ଥିଲା ଯେ ପଡ଼ିବା ବେଳେ ଗୋଟିଏ ପଲଟ ନେଇ ସିଧା ଚାରିଚକା ଉପରକୁ ହୋଇଗଲା। ଗାଡ଼ି ପଡ଼ିବା କ୍ଷଣି ଏୟାରବ୍ୟାଗ୍ ଖୋଲିଯିବାରୁ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ ମାନି ଓ ବିକାଶ। ତେବେ ଉଭୟଙ୍କୁ ଉଦ୍ଧାର କରାଯିବା ପରେ ସିଧା ହସ୍ପିଟାଲ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଡିସଚାର୍ଜ କରାଯାଇଛି। ରିଷ୍ଟ ଖଣ୍ଡନ ପାଇଁ ଲେମ୍ବୁ ଚାପୁଥିଲେ, ହେଲେ ଅନଭିଜ୍ଞତା ହେଉ ବା ଏକ୍ସାଇଟମେଣ୍ଟ, ବଡ଼ ଅନିଷ୍ଟ ଘଟିଗଲା। ଆଉ ଏପଟେ ମାତ୍ର କେଇ ଫୁଟ ଗଡ଼ିବା ପରେ ନୂଆ ଥାର୍ ରକ୍ସ ଗାଡ଼ିଟି ବି ବଡ଼ ଦୁର୍ଘଟଣାର ଅପକୀର୍ତ୍ତି ମୁଣ୍ଡାଇଲା। Bureau report, Odisha Reporter.